ସାଙ୍ଗମାନେ, ଆପଣମାନେ ଏ ଚ୍ୟାନେଲକୁ ଦେଖନ୍ତୁ। ସେ କେତୋଟି ଭିଡ଼ିଓ ଅପଲୋଡ଼ କରିଛନ୍ତି ନା ମାତ୍ର ଚାରୋଟି ଭିଡ଼ିଓ ଅପଲୋଡ଼ କରିଛନ୍ତି। ସବସ୍କ୍ରାଇବର କେତେ ନା 17,000 ପ୍ଲସ୍ ସବସ୍କ୍ରାଇବର। ସବସ୍କ୍ରାଇବର ଛାଡ଼ନ୍ତୁ, ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଭ୍ୟୁଜ୍ ଦେଖନ୍ତୁ। ସେ ଗୋଟେ ମାସ ପୂର୍ବରୁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ। ସେ ଭିଡ଼ିଓ କେତେ ଭ୍ୟୁଜ୍ ଆସିଛି ନା 2.7 ଲାଖ ଭ୍ୟୁଜ୍ ଆସିଛି। ଦେନ୍ ସେକେଣ୍ଡ ଭିଡ଼ିଓ କେତେ ଭ୍ୟୁଜ୍ ଆସିଛି ନା 78 ଲାଖ ଭ୍ୟୁଜ୍ ଆସିଛି। ଏବଂ ସେ 3 ସପ୍ତାହ ତଳୁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଥିରୁ କେତେ ଭ୍ୟୁଜ୍ ଆସିଛି ନା 4.5 ଲାଖ ଭ୍ୟୁଜ୍ ଆସିଛି। ଏବଂ 2 ସପ୍ତାହ ତଳୁ ଭିଡ଼ିଓ ଅପଲୋଡ଼ କରିଥିଲେ, ତାର ଭ୍ୟୁଜ୍ କେତେ ଆସିଛି ନା 4.3K views ଆସିଛି। ବର୍ତ୍ତମାନ ଆଜିକା ଡେଟ୍ରେ ଇଏ ସବଜିବାଲା ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଆପଣମାନେ ବି ଚାହିଁଲେ ଏମିତି ସବଜିବାଲା ଭିଡ଼ିଓ ବନେଇକିରି ନିଜର ଚ୍ୟାନେଲକୁ ଗ୍ରୋ କରିପାରିବେ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ସବଜିବାଲା ଭିଡ଼ିଓ ବନେଇ ପାରିବେ, ସେ ପୁଣି ବିଲକୁଲ ଫ୍ରିରେ ଏବଂ ଅନଲିମିଟେଡ଼। ଆପଣମାନେ ଚାହିଁଲେ 1 minute, 2 minute, 3 minute, 5 minute କିମ୍ବା 10 ମିନିଟ୍ ମଧ୍ୟ ଆପଣମାନେ ବନେଇ ପାରିବେ। ଚାହିଁଲେ ସର୍ଟସ୍ ଭିଡ଼ିଓ ବନାନ୍ତୁ କିମ୍ବା ଲଙ୍ଗ୍ ଭିଡ଼ିଓ ବନାନ୍ତୁ। ମୁଁ ଆପଣମାନଙ୍କୁ ଦୁଇଟା ଭିଡ଼ିଓ କେମିତି ବନେଇବେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଫାଷ୍ଟ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ, ଓପନ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ ଏଠି ମାଷ୍ଟର ପ୍ରମ୍ପ୍ଟ ଦେବେ। ମାଷ୍ଟର ପ୍ରମ୍ପ୍ଟ ଆପଣମାନେ କେଉଁଠୁ ପାଇବେ? ମାଷ୍ଟର ପ୍ରମ୍ପ୍ଟ ପାଇଁ ଆପଣମାନଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସିମ୍ପଲ୍ ଆପଣମାନେ କ'ଣ କରିବେ ନା ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ସେଣ୍ଡ କରିଦେବେ। ସବୁକିଛି କାମ ଏଇ ମାଷ୍ଟର ପ୍ରମ୍ପ୍ଟ ହିଁ କରିବ। ଆପଣମାନଙ୍କୁ କିଛି ବି ଦିମାଗ କିମ୍ବା ଆପଣମାନଙ୍କୁ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ଏମିତି କିଛି ହିନ୍ଦୀରେ ଲେଖିକିରି ଦେଇଦେବ। ସିମ୍ପଲ୍ ଆପଣମାନେ ଚାହିଁଲେ ଏଠି ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା "Please send me in Odia" ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ଓଡ଼ିଆରେ ଲେଖିକି ଦେଇଦେବ। ଆପଣମାନେ ଚାହିଁଲେ ହିନ୍ଦୀରେ ବନେଇ ପାରିବେ, ଆପଣମାନେ ଚାହିଁଲେ ଓଡ଼ିଆରେ ମଧ୍ୟ ବନେଇ ପାରିବେ। ନେକ୍ସଟ ଆପଣମାନେ କ'ଣ କରିବେ? ଏଠି ଟପିକ୍ ଚୁଜ୍ କରିବେ। ଆପଣମାନଙ୍କୁ ଯେଉଁ ବି ଟପିକ୍ ଭଲ ଲାଗୁଛି, ଆପଣମାନେ ଏଠି ସେଇ ଟପିକ୍ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଆଳୁବାଲା ନେଇଯାଉଛି, କାହିଁକିନା ବର୍ତ୍ତମାନ ଆଳୁବାଲା ଭିଡ଼ିଓ କାଫି ଟ୍ରେଣ୍ଡିଂରେ ଚାଲିଛି। ଦେନ୍ ସିଲେକ୍ଟ କରିସାରିଲା ପରେ ତଳେ ଥିବା ରିପ୍ଲାଏ ଚାଟ୍ ଜିପିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ ଏଠି ପେଷ୍ଟ କରିକି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣଙ୍କୁ ଚାଟ୍ ଜିପିଟି ଏଠି ପଚାରିବ ଯେ ଆପଣମାନେ କେତିକି ମିନିଟ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, 2 ମିନିଟ୍ କିମ୍ବା 3 ମିନିଟ୍ କିମ୍ବା 5 ମିନିଟ୍। ଆପଣମାନେ ଯେତିକି ଲେନ୍ଥର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣମାନେ ଏଠି ମିନିଟ୍ ଚୁଜ୍ କରିଦେବେ। ମୁଁ ଆପଣମାନଙ୍କୁ ଏଠି 2 ମିନିଟ୍ ଭିଡ଼ିଓ କେମିତି ବନେଇବେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଚାହିଁଲେ ଲଙ୍ଗ୍ ଭିଡ଼ିଓ ମଧ୍ୟ ବନେଇ ପାରିବେ ସେ ଅନୁସାରେ। ତ ସିମ୍ପଲ୍ ଆପଣମାନେ କ'ଣ ନା ଏଠି 2 ମିନିଟ୍ ଲେଖିକିରି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ସେଇ ଟପିକ୍ର ଏଭ୍ରି ସେନ୍ସ ଆପଣମାନଙ୍କୁ ଲେଖିକି ଦେଇଦେବ। ଆପଣମାନେ ଦେଖିପାରୁଥିବେ sentence 1, sentence 2, sentence 3, sentence 4, sentence 5। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ସେ ଅନୁସାରେ ଆପଣମାନଙ୍କୁ 25ଟା କିମ୍ବା 30ଟା ସେନ୍ସ ମିଳିବ। ଦେନ୍ ଆପଣମାନେ କ'ଣ ନା ଇମେଜ୍ ବନେଇବେ। ଇମେଜ୍ ବନେଇ ସାରିଲା ପରେ ଆପଣମାନେ ଭିଡ଼ିଓ ବନେଇବେ। ମୁଁ ଫାଷ୍ଟ ଆପଣମାନଙ୍କୁ ଇମେଜ୍ କେମିତି ବନେଇବେ କହିବି, ଦେନ୍ ଆପଣମାନେ ଭିଡ଼ିଓ କେମିତି ବନେଇବେ ମୁଁ କହିବି। ତ ଇମେଜ୍ ପାଇଁ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ଇମେଜ୍ ପାଇଁ ଥିବା ପ୍ରମ୍ପ୍ଟକୁ ଏଠି ସିଲେକ୍ଟ କରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ଜେମିନି ଓପନ୍ କରିବେ। ଆଜିକାଲି ତ ସମସ୍ତ ମୋବାଇଲରେ ଜେମିନି ଅଛି, ଆପଣମାନଙ୍କ ମୋବାଇଲରେ ବି ଜେମିନି ଥିବ। ଯଦି ବି ଜେମିନି ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ଜେମିନି ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଇମେଜ୍ ବଟନ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣମାନଙ୍କୁ ଇମେଜ୍ ବନେଇବାର ଅଛି। ତ କ୍ଲିକ୍ କରିସାରିଲା ପରେ ଆପଣମାନେ କପି କରିଥିବା ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ରେସିଓ ଲେଖିବେ। ଆପଣମାନେ ଲଙ୍ଗ୍ ଭିଡ଼ିଓ ବନେଇବେ, ସେଥିପାଇଁ ଆପଣମାନେ ଲଙ୍ଗ୍ ଭିଡ଼ିଓର ରେସିଓ ଲେଖିକି ଆପଣ ଏଠି ଦେଇଦେବେ 16:9, ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଜେମିନି କିଛି ସମୟ ମଧ୍ୟରେ ଇମେଜ୍ କ୍ରିଏଟ୍ କରିକି ଦେଇଦେବ। ତ ଦେଖିପାରୁଥିବେ, ଇମେଜ୍ ବନିକି ରେଡ଼ି ହେଲା। ନେକ୍ସଟ ଆପଣମାନେ କ'ଣ କରିବେ ନା ଇମେଜ୍କୁ ସେଭ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଇମେଜ୍ଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ଆପଣମାନେ କ'ଣ ନା ସେନ୍ସ 2 ପାଇଁ ଆପଣମାନେ ଏଠି ଇମେଜ୍ ବନେଇବେ। ସିମ୍ପଲ୍ ସେମ୍ ଟୁ ସେମ୍ ଆପଣମାନେ ଇମେଜ୍ ଥିବା ପ୍ରମ୍ପ୍ଟକୁ କପି କରିଦେବେ। କପି କରିକି ଆପଣମାନେ ଜେମିନି ଓପନ୍ କରିବେ। ଜେମିନି ଓପନ୍ କରିସାରିଲା ପରେ ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଜେମିନି ଇମେଜ୍ ବନେଇକିରି ଦେଇଦେବ। ତ ଏମିତି ଭାବରେ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ସେନ୍ସର ଇମେଜ୍ ବନେଇବେ। ଇମେଜ୍ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଡାଇଲଗ୍ ଲେଖିକିରି ସେଣ୍ଡ ମି ଏମିତି କିଛି ଲେଖି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ପ୍ରତ୍ୟେକ ସେନ୍ସର ଡାଇଲଗ୍ ଲେଖିକିରି ଦେଇଦେବ। ତ ଦେଖିପାରୁଥିବେ ଆପଣମାନେ, ଚାଟ୍ ଜିପିଟି ପ୍ରତ୍ୟେକ ସେନ୍ସର ଡାଇଲଗ୍ ଲେଖିକି ଦେଇଦେଲା। ଦେନ୍ ଆପଣମାନେ କ'ଣ କରିବେ ନା ପ୍ରତ୍ୟେକ ସେନ୍ସର ଭିଡ଼ିଓ ବନେଇବେ। ତ ଭିଡ଼ିଓ କେମିତି ବନେଇବେ, ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ସହ ଦେଖନ୍ତୁ। ତ ସେନ୍ସ ୱାନ୍ର ଥିବା ଡାଇଲଗ୍କୁ ଆପଣମାନେ କ'ଣ କରିବେ ନା ସିଲେକ୍ଟ କରି କପି କରିଦେବେ। କପି କରିସାରିଲା ପରେ ଆପଣମାନେ କ'ଣ କରିବେ ନା ବ୍ରାଉଜ୍ ଓପନ୍ କରିବେ। ବ୍ରାଉଜ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ସିମ୍ପଲ୍ ଫ୍ଲୋ ଲେଖିକିରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଓପନ୍ କରୁଛନ୍ତି, ତାହେଲେ ଆପଣମାନେ ନିଜର ଜିମେଲ୍ ଦେଇକରି ଆପଣମାନେ ଏଠି ଲଗ୍ଇନ୍ କରିଦେବେ। ଆପଣମାନେ ଗୋଟେ ଦିନରେ ଦୁଇଟି କିମ୍ବା ତିନୋଟି ଭିଡ଼ିଓ ବନେଇ ପାରିବେ, ତ କିଛି ବି ଅସୁବିଧା ନାହିଁ। ଆପଣମାନେ କେମିତି ଅନଲିମିଟେଡ଼ ଭିଡ଼ିଓ ବନେଇବେ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ସାଇନ୍ ଇନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେନ୍ସ ୱାନ୍ ପାଇଁ ଯେଉଁ ବି ଇମେଜ୍ କ୍ରିଏଟ୍ କରିଛନ୍ତି, ସେଇ ଇମେଜ୍କୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଅପଲୋଡ଼ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇମେଜ୍ଟି ଅପଲୋଡ଼ ହୋଇଛି। ତ ଅପଲୋଡ଼ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଇମେଜ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସେନ୍ସ ୱାନ୍ ପାଇଁ କପି କରିଥିବା ଡାଇଲଗ୍କୁ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଏଠି ନା ଭିଡ଼ିଓ ଅପସନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ରେସିଓ ଚୁଜ୍ କରିବେ। ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତ 9:16 ratio choose କରିବେ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, 16:9 ratio choose କରିବେ। ଦେନ୍ ଆପଣମାନେ ଏଠି କ'ଣ କରିବେ ନା ଭିଡ଼ିଓର ଲେନ୍ଥ ଚୁଜ୍ କରିବେ, 8 ସେକେଣ୍ଡ କିମ୍ବା 10 ସେକେଣ୍ଡ। ମୁଁ ଏଠି 8 ସେକେଣ୍ଡ ହେଇଯାଉଛି। ଆପଣମାନେ ଚାହିଁଲେ 10 ସେକେଣ୍ଡ ମଧ୍ୟ ସିଲେକ୍ଟ କରିପାରିବେ। ଯଦି ଆପଣମାନଙ୍କ ଭିଡ଼ିଓ ଡାଇଲଗ୍ ଟିକେ ଲମ୍ବା ଅଛି, ତାହେଲେ ଆପଣ ଏଠି 10 ସେକେଣ୍ଡ ସିଲେକ୍ଟ କରିପାରିବେ। ଦେନ୍ ଆପଣମାନେ କ'ଣ କରିବେ ନା 1x ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ। ମିନିମମ୍ ଆପଣମାନଙ୍କୁ 20ରୁ 30 ସେକେଣ୍ଡ ଲାଗିବ। ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଏବେ ପ୍ରୋସେସିଂ ଚାଲିଛି। ତ ବର୍ତ୍ତମାନ ଭିଡ଼ିଓଟି ବନେଇକିରି ରେଡ଼ି ହେଲା। ତ ଏମିତି ଆପଣମାନେ କ'ଣ ନା ପ୍ରତ୍ୟେକ ସେନ୍ସର ଭିଡ଼ିଓ ବନେଇଦେବେ। ଯଦି ବି ଆପଣମାନଙ୍କର ଲିମିଟ୍ ଖତମ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା ଆଉ ଏକ ଇମେଲ୍ ଆଇଡ଼ିରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିସାରିଲା ପରେ ଆପଣମାନେ ଆଉ ତିନିରୁ ଚାରୋଟି ଭିଡ଼ିଓ ବନେଇଦେବେ। ତ ଏମିତି ଭାବରେ ଆପଣମାନେ ଇମେଲ୍ ଆଇଡ଼ି ଚେଞ୍ଜ କରିକିରି ବହୁତ ସାରା ଭିଡ଼ିଓ ବନେଇ ପାରିବେ। ଦେନ୍ ଭିଡ଼ିଓ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଯେକୌଣସି ଗୋଟେ ଏଡ଼ିଟିଂ ଆପ୍ ଓପନ୍ କରିବେ। ଭିଏନ୍ ଆପ୍ ହଉ, ଇନସର୍ଟ ଆପ୍ ହଉ କିମ୍ବା କ୍ୟାପକଟ୍ ହଉ କିମ୍ବା କାଇନ୍ ମାଷ୍ଟର ହଉ, ଯେକୌଣସି ଗୋଟେ ଆପ୍ ଓପନ୍ କରିବେ। ମୁଁ ଆପଣମାନଙ୍କୁ ଭିଏନ୍ ଆପ୍ରେ କେମିତି ଏଡ଼ିଟ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ପ୍ରତ୍ୟେକ ଭିଡ଼ିଓକୁ ଆପଣ ଏଠି ସିଲେକ୍ଟ କରିକିରି ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଯଦି କିଛି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତଳେ ଆପଣମାନଙ୍କୁ ବହୁତ ସାରା ଟୁଲ୍ସ ଅଛି, ଆପଣମାନେ କିଛି ଏଡ଼ିଟିଂ ମଧ୍ୟ କରିପାରିବେ। ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ହାଇ କ୍ୱାଲିଟିରେ ଭିଡ଼ିଓକୁ ଏକ୍ସପୋର୍ଟ କରିଦେବେ। ଏମିତି ଭାବରେ ଆପଣମାନେ ଚାହିଁଲେ ସବଜି ବାଲା ଭିଡ଼ିଓ ବନେଇକିରି ନିଜର ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।